ସଞ୍ଜୁ ବେଷ୍ଟ ରେସିପିକୁ ସ୍ୱାଗତ। ଆଜି ଆମେ ଗୋଟେ ଭୋଜି ଆରେଞ୍ଜ କରିଛୁ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ପନିର ଭୋଜି। ମିଳିମିଶିକି 6-7 ଜଣ ମିଶିକି। ତ ଆସନ୍ତୁ ଆମେ ଦେଖିବା କେମିତି ଭାବରେ ପନିର ଭୋଜି ହେଉଛି। କିନ୍ତୁ ପନିରକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେଇଛୁ। ତା ପାଇଁ ଲଙ୍କା, କଞ୍ଚା ଲଙ୍କା, ଟମାଟୋ, ଅନ୍ୟାନ୍ୟ ମସଲା ସବୁ ଅଛି, ବଟ୍ ଆମେ କିଛି ପନିର ଏବେ ଛାଣୁଛୁ, ଦେଖନ୍ତୁ। ଆଉ ଏପଟେ ପିଆଜ, ରସୁଣ କଟା ଚାଲିଛି। ଗ୍ଲାସରେ ଭଲ ଭାବରେ ମସଲା ପେଷ୍ଟ କରିନେବା, ଯେମିତି ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ। ଆସନ୍ତୁ ଆଗକୁ ଦେଖିବା କିପରି ଭାବରେ ଆମେ ମିଶିକି ଥଟ୍ଟା ମଜା ସହିତ କେମିତି ଭୋଜିଟେ ହେଉଛି। ଦେଖନ୍ତୁ, ଏପଟେ ଆମର କିଛି ପନିର ଛଣା ହୋଇସାରିଲାନି, ଧୀରେ ଧୀରେ ବାହାର କରିନେବା। ଦେଖନ୍ତୁ, କିଛି କଞ୍ଚା ପନିର ରହିଯାଇଛି। ଦେଖନ୍ତୁ, ଧୀରେ ଧୀରେ କିଛି କଞ୍ଚା ଥିବାକୁ ଆମେ ଛାଣି ନେବା ବର୍ତ୍ତମାନ। ଧୀରେ ଧୀରେ ତାକୁ ଓଲଟେଇ ନେବା, ଯେ କି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଯିବ।
खा लिए। गेट तर जाइए तो गेट तर जाइए।
तो ये बैठिएगा, आएगा तो बात विचार
नहीं बुला रहे हैं, अभी फोन किए थे।
अच्छा, ना ना, जाइए जाइए जाइए।
ଟିକେ କିଛି ହେଇଗଲା ପରେ ତାକୁ ଓଲଟେଇ ଦେବା ପୁଣି, ଏମିତି ସମ୍ପୂର୍ଣ୍ଣ ଭାବରେ ହେଇଯିବ, କମ୍ପ୍ଲିଟ୍ ହେଇଯିବ।
ये बांध देते हैं इसको, रखो ना।
ପନିରକୁ ଧୀରେ ଧୀରେ ବାହାର କରିଦେବା ଏବେ। ଇଏ ଆମର ଜଣେ ଫିଷ୍ଟରେ ମେମ୍ବର, ଇଏ ଯିଏକି ରସୁଣ ଛଡ଼ୁଛି। ସବୁ ମଜାମସ୍ତିରେ ଚାଲିଛି। ଇଏ ଆମର ଜଣେ ମାନେ ଖାସ୍ ସାଙ୍ଗ, ସିଏ ବି ବନାଉଛନ୍ତି। ସବୁ ଲାଗିକି ମିଶି ମାସିକିରି ବନାଉଛୁ, କେମିତି ଜଲ୍ଦି କାମଟା ସରିବ, କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ମିଶିକି ଖାଇବୁ। ଦେଖନ୍ତୁ, ହାଇ କରିଛନ୍ତି ସିଏ। ଧୀରେ ଧୀରେ ଆମ ପନିର ହୋଇ ଆସିଲାଣି। ତେଣୁ ତେଲରେ କେତେ ସୁନ୍ଦର ଦେଖାଯାଉଛି। ଆମେ ଧୀରେ ଧୀରେ ୟାକୁ ଉଲଟେଇକି ପୁଣି ବାହାର କରିଦେବା। ଇଏ ଆମର ଜଣେ ଆମ ସହିତ ମିଶି ଯାଇଛନ୍ତି ଜାନେ ମାନେ, ଇଏ ବି ଆମ ଫିଷ୍ଟରେ ଅଛନ୍ତି। ଏ ପାଣି ଆଣିକି ଆମକୁ ସହଯୋଗ କରିଛନ୍ତି ଫିଷ୍ଟରେ, କେମିତି ପାଣି ଯେମିତି ସର୍ଟ ନ ହେବ, କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଭୋଜିଟା କେମିତି ଭଲରେ ହେବ। ଦେଖନ୍ତୁ, ଆମ ପନିର ଆମର କେତେ ସୁନ୍ଦର ଭାବରେ ଭାଜି ଆସିଲାଣି। ଏବେ ଆମେ ତାକୁ ବାହାର କରିଦେବା।
कहाँ हाथ मारते रहते हैं?
ଗୋଟେ ଗୋଟେ କରିକି ବାହାର କରିଦେବା ସମ୍ପୂର୍ଣ୍ଣ ଭାବରେ, ଯେମିତି ଭଲ କି ଯେମିତି କଞ୍ଚା ନ ରହିବ, ପନିରର ସ୍ୱାଦ ଯେମିତି ବଢ଼ିବ, ସେଇ ଅନୁସାରେ ଆମେ ସବୁ ଲାଗିକି ମିଶି ମାସିକି କରୁଛୁ ଆଉ।
देख रहे हैं, वो चमचा लगे हुए हैं।
ତ ସାଉଣ୍ଡ ଟିକେ କମାଇବା ପାଇଁ ପଡ଼ୁଛି, କାଳେ କିଏ କ'ଣ କହିଦେବ, ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବ। ତ ଏବେ ପନିର ଆମ ଭାଜି ଆସିଲାଣି, ବାହାର କରିଦେବା ଗୋଟେ ଜାଗାକୁ।
ଅଳ୍ପ ଟିକେ ଏବେ।
ବାସ୍, ଭୋଜି କିଛି ଆୟୋଜନ ନଥିଲା, ଏମିତି ହଠାତ୍ ଉପରେ କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଟିକେ ପନିର ଉପରେ ମିଶିକି ବନଉଛୁ ଆଉ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ହେଇସାରିଲାଣି, ଆମେ ଗୋଟେ ଥାଳିକୁ ବାହାର କରିନେବା। ତାପରେ ଏଇ ପନିର ଛଣା ଯାଇଥିବା ତେଲରେ ହିଁ ମସଲା ପକେଇକି ଆମେ ବନେଇଦେବୁ, ତେଲ ନଷ୍ଟ କରିବା ନାହିଁ। କମ୍ ତେଲରେ ଯେମିତି ରୋଷେଇଟା ଭଲ ଭାବରେ ହେଇପାରିବ। ଏବେ ଆମେ ପିଆଜ ପକାଇଦେବା ଫାଷ୍ଟ। ପିଆଜଟା ଅଳ୍ପ ଭାଜି ହେଇସାରିଲା ପରେ ଆମେ ଧୀରେ ଧୀରେ ମସଲା ସେଥିରେ ଆଡ଼୍ କରିଦେବା। କ'ଣ କ'ଣ ମସଲା ଆମେ ଆଡ଼୍ କରୁଛୁ ଭୋଜିରେ ଆମେ ଦେଖେଇବୁ ଆପଣଙ୍କୁ।
ଏପଟେ କଞ୍ଚା ଲଙ୍କା ଆମର ଅଛି, ରସୁଣ, ଟମାଟୋ। ଏବେ ଆମର ପିଆଜଟା ଧୀରେ ଧୀରେ ଭାଜି ହେଇସାରିଲାଣି। ଆମେ ସେଥିରେ କିଛି ମସଲା ଆଡ଼୍ କରିବା ବର୍ତ୍ତମାନ। କମ୍ ତେଲରେ ଆମେ କେମିତି ଭୋଜିଟାକୁ କରୁଛୁ। ପନିରରୁ ତେଲ ବାହାରିଥିଲା, ସେଇଟାକୁ ଆମେ ଆଗକୁ ଦେଖାଉଛୁ। କମ୍ ତେଲ ମାଧ୍ୟମରେ ଭୋଜି କରୁଛୁ। ପିଆଜ ଦେଖନ୍ତୁ, ଧୀରେ ଧୀରେ ଭାଜି ଲାଲ ହୋଇଗଲାନି।
देखिए
ଏବେ ଆମର ମସଲା ରେଡ଼ି, ୟାକୁ ବର୍ତ୍ତମାନ ପେଷ୍ଟ କରାଇବା। ଏପଟେ ପନିର ଗୋଟେ ଗୋଟେ ଛାଣିକି ରଖିଛୁ। ଏବେ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ।
के साथ 34 हो रहा है। इतना जल्दी जाते क्या करेगा? बोलता है
ଲୁଣକୁ ଭଲ ଭାବରେ ମିଶାଇଦେବା।
उससे डरने के नहीं, हमसे मन लगाना।
डरते नहीं है, जाते हैं।
वीडियो को हमको कमेंट नहीं करता है तो नहीं आ रहा होगा। अभी तक आया होगा, पूरा खाली
ମସଲା ଧୀରେ ଧୀରେ ଭାଜି ହେଇସାରିଲାଣି। ଏବେ ଅନ୍ୟାନ୍ୟ ମସଲା ସବୁ ଆଡ଼୍ କରିଦେବା।
जाएंगे, अपना गाड़ी देखेंगे, चेक करेंगे, पानी पूनी ऑयल पानी देखेंगे, टायर देखेंगे, उसके बाद।
ଏପଟେ ଆମର ମସଲାକୁ ପେଷ୍ଟ ଚାଲିଛି। ଯେଉଁ ଗ୍ରାଇଣ୍ଡର ମେସିନ୍ ନାହିଁ, ବଟ୍ ଆମେ ହାତରେ ବନେଇଲେ ଏହାର ସ୍ୱାଦ ଅଲଗା ରହିବ। ଦେଖନ୍ତୁ କେମିତି ଆମର ମସଲା ମିଶାଇ ଆସିଲାଣି। କଞ୍ଚା ଲଙ୍କା, ରସୁଣ, ଅଦା ଏକ ଜାଗାରେ। ଆମେ କଞ୍ଚା ଲଙ୍କା ପକାଇ ଦେଇଛୁ, ଅଦା ରସୁଣକୁ ପକାଇ ଦେଇଛୁ। ଏଥିରେ ଧୀରେ ଧୀରେ ସବୁ ମିକ୍ସ ହେଇକି ଭାଜି ଆସିଲା ପରେ ଆମେ ଅନ୍ୟାନ୍ୟ ପ୍ୟାକେଟ୍ ମସଲା ଗୁଣ୍ଡ ସବୁ ପକାଇବୁ। ମସଲାଟାକୁ ଭଲ ଭାବରେ କଷି ନେବା। ୟା ପାଇଁ ଆମେ ନେଇଯାଇଛୁ ଫାଷ୍ଟ ଗୋଟିଏ ଜାଗାରେ ଏକାଠି କରିକି ପନିର ମସଲା, ଏପଟେ ମସଲା ରେଡ଼ି ହେଇସାରିଲାଣି, ତ ଆମେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇସାରିଲା ପରେ ଆମେ ଛଣା ଯାଇଥିବା ପନିରକୁ ମିଶାଇ ନେବା। ଇଏ କାଶ୍ମୀରୀ ଚିଲି, ଯିଏକି କଲର୍ କରାଇବ, ତରକାରୀର କଲର୍ଟା ଚେଞ୍ଜ କରାଇବ। ଅଳ୍ପ ରାଗ, ତା ସହିତ କିଛି ଚିକେନ୍ ମସଲା ବି ପକାଇ ଦେଉଛୁ ସ୍ୱାଦ ବଢ଼ାଇବା ପାଇଁ। ଏବେ ଯେଉଁ ଜାଗାରେ ମସଲା ଆମେ ମିଶାଇଥିଲୁ, ସେ ଜାଗାରେ କିଛି ପାଣି ମିଶାଇ ଦେବୁ। ପାଣି ମିଶାଇକି କଢ଼େଇରେ ଥିବା ମସଲା ସହିତ ଆଡ଼୍ କରିବୁ।
କିଛି ତେଜପତ୍ର ପକାଇଦେବା ସ୍ୱାଦ ବଢ଼ାଇବା ପାଇଁ। ହଳଦୀ ଗୁଣ୍ଡ ଟିକେ ପକାଇବା। ଏପଟେ ଆମ ମସଲା ଦେଖନ୍ତୁ ରେଡ଼ି ହେଇ ଆସିଲାଣି। ବାକି ପ୍ୟାକେଟ୍ ମସଲାକୁ ତା ସହିତ ମିଶାଇଦେବା। ଦେଖନ୍ତୁ କେମିତି ମସଲାର ଗ୍ରେଭିଟା କେମିତି ଚେଞ୍ଜ ହେଲାଣି। ଏତେ ପ୍ରକାର ମସଲା ମିଶା ହେଇଛି। ତାପରେ ଏଥିରେ ପନିର ମିଶାଇ ଦେବା ଆମେ। କିଛି ଟାଇମ୍ ଛାଡ଼ିଦେବା ମସଲାକୁ ଫୁଟିବା ପାଇଁ। ମସଲା ଫୁଟିଲେ ସ୍ୱାଦ ବଢ଼ିବ। ଦେଖନ୍ତୁ ଆମ ମସଲା କେମିତି କଲର୍ ଚେଞ୍ଜ ହେଲାଣି। ଧୀରେ ଧୀରେ ତାକୁ ବାଗେଇ ନେବା। ଦେଖନ୍ତୁ ମସଲା କଲର୍ଟା କେମିତି ଭାବରେ ଚେଞ୍ଜ ହେଇଗଲାଣି। ଧୀରେ ଧୀରେ ମସଲା ଆମର ବାଗ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଛଣା ହେଇଥିବା ପନିରକୁ ଏଥିରେ ମିଶାଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଭିଡ଼ିଓଟିକୁ ସେୟାର କରିବେ। ଦେଖନ୍ତୁ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ପନିର ଛାଡ଼ିବା। ମସଲା ପ୍ରସ୍ତୁତ। ମସଲା ଟିକେ ପାଣି ମିଶାଇ ଦେବା ଗ୍ରେଭି ପାଇଁ। ପୁଣି ଆଉ 2 ମିନିଟ୍ ଛାଡ଼ିଦେବା, ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଗରମ ହେବା ପାଇଁ। ଦେଖନ୍ତୁ କେମିତି ଏହାର ପନିର ଝୋଳଟା କେମିତି କଲର୍ ଚେଞ୍ଜ ହେଲାଣି। ମସଲା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି। ମସଲାକୁ ଟିକେ ସଜେଇ ନେବା। ଦେଖନ୍ତୁ ପାଣି କମି କମି ଆସିଲାନି, ମସଲାର ସ୍ୱାଦ ବଢ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ମସଲାର ପେଷ୍ଟ। ଏବେ ଆମେ ପନିର ମିଶାଇ ନେବା, ଛଣା ଯାଇଥିବା ପନିରକୁ। ଦେଖନ୍ତୁ ତରକାରୀର କଲର୍ କେମିତି ଚେଞ୍ଜ ଆସିଲାଣି। ବାସ୍ ଆଉ 5-10 ମିନିଟ୍ରେ ଆମର ପନିର ତୟାର ହେଇଯିବ। ପନିରକୁ ଆପଣ ରୁଟି, ପରଟା, ଗରମ ଭାତରେ ଖାଇପାରିବେ। ବାସ୍ ଆମେ ଯେହେତୁ ଭୋଜି କରୁଛୁ ତ ଏଠି ଭାତ ଅଛି ଆଉ କିଛି ରୁଟି ବି ଆଣିଛୁ, ମିଶି କରିକି ଭୋଜି କରୁଛୁ। ଦେଖନ୍ତୁ, ମସଲା ସହିତ କେମିତି ମିଶିଲାନି ପନିର। ତ ଆମେ ଟିକେ ପାଣି ଅଳ୍ପ ଦେଇଦେବା ନା ମସଲାରେ ପାଣି, ତରକାରୀରେ ପାଣି ଶୁଖିଲାଣି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ଆସିଛି।
कहाँ गया ओकरा लेके?
ଏହିପରି ଭାବରେ ବନାନ୍ତୁ।
हाँ?
ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ବାସ୍, ଆଉ କିଛି ସମୟରେ ଆମର ପନିର ମସଲା ତରକାରୀ ରେଡ଼ି ହେଇଯିବ। କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ସରିଯାଇଛି ଆମର ସକାଳ, ଯିଏକି ଆ କା ମା ବହି ପାନ ଗୁଆ ତୋର ମାସକ ଧର୍ମ ମୋର। ତ ଧର୍ମ ମାସର ଆଜି ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ପଟେ କେମିତି କାର୍ତ୍ତିକ ପୂର୍ଣ୍ଣମୀ ପାଳନ କଲେ। କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ କହିପାରିବେ। କିଛି କଥାବାର୍ତ୍ତା ମଧ୍ୟରେ ଆମର ବର୍ତ୍ତମାନ ପନିର ମସଲା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେମିତି କଲର୍ ଚେଞ୍ଜ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଲ କଲର୍ ଆସିଯାଇଛି। କଲର୍ ଲଙ୍କା ପକାଇଥିଲୁ, ବଟ୍ ତରକାରୀରେ ଲଙ୍କା ବହୁତ କମ୍ ଅଛି। ଘରେ ଛୋଟ ପିଲା ଥିଲେ ଲଙ୍କା କମ୍ ପକାଇବେ। ଦେଖନ୍ତୁ, ଆମର ପନିର ମସଲା ରେଡ଼ି। ୟାକୁ ଆମେ ରୁଟି ସହିତ ବି ଖାଇପାରିବା ଆଉ ଗରମ ଭାତ ସହିତ ଖାଇପାରିବା, ପରଟା ସହିତ। ଦେଖନ୍ତୁ,
में खा रहे हैं उसको भी।
ରୁଟି ସହିତ ଆଉ ଭାତ ସହିତ ଖାଇପାରିବେ। ରହିଲି।